Dear students, welcome back to Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 8ର ଷ୍ଟୋରିଜ୍ ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ, ସେଇଥିରେ ଥିବା lesson 5, Gopi Made Them Fools, ଏଇ ଷ୍ଟୋରିଟିକୁ ପଢ଼ିବା। ଗୋପୀ ସେମାନଙ୍କୁ ବୋକା ବନେଇଲା, ମେଡ୍ ଫୁଲ୍ସ। ତେଣୁ ଏ କାହାଣୀଟି ପଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ଚ୍ୟାନେଲ୍ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ବାକି ବହୁତ ଉପାଦେୟ ଭିଡ଼ିଓ ସହଜରେ ପାଇପାରିବ ପିଲାମାନେ। ତେବେ ଆମେ କାହାଣୀଟିକୁ ଦେଖିବା। See the picture. ଏଇ ଯେଉଁ ପିକ୍ଚରଟି ଦେଖ, ଛବିଟିକୁ ଦେଖ। What do you see? ତୁମେ କ'ଣ ଦେଖୁଛ? Is it a big house or small house? ଏହା ଗୋଟେ ବଡ଼ ଘର କିମ୍ବା ଛୋଟ ଘର ଅଟେ? How do you know it? ତୁମେ ଏହା କିପରି ଜାଣୁଛ? The big boundary wall and the gate. Boundary wall ମାନେ ପାଚେରୀ। ତେଣୁ ବଡ଼ ପାଚେରୀ କାନ୍ଥ ଅଛି ଏବଂ ଫାଟକ ବି ଅଛି। Who is at the gate? ଏ ଯେଉଁ ଗେଟ୍ ନା, ଗେଟ୍ ସାମ୍ନାରେ କିଏ? What is the boy doing? ବାଳକଟି କ'ଣ କରୁଛି? ବାଳକଟି ବୋଲି ଜାଣିଗଲେ, ସେ କ'ଣ କରୁଛି? ଗୋଟେ ଠେଲା ଗାଡ଼ି ଧରି ଠିଆ ହେଇଛି। Who is he? ତା ନାଁ କ'ଣ ବା ସେ କିଏ ଅଟେ? ତେଣୁ ଏ ବିଷୟରେ ଟିକେ ଭାବ। Well, you have answered almost everything about the picture. ଆଚ୍ଛା, ତୁମେ ପ୍ରାୟ ଛବିଟି ବିଷୟରେ ସବୁକିଛି ଉତ୍ତର ଦେଇସାରିଲଣି। You have answered. ତେଣୁ ତୁମେ ପ୍ରାୟ ଛବିଟି ବିଷୟରେ ବା ସମ୍ପର୍କରେ ସବୁକିଛି ଉତ୍ତର ଦେଇସାରିଲଣି। Let's read the story. ଆସ ଏଇ କାହାଣୀଟିକୁ ବା ଗପଟିକୁ ପଢ଼ିବା, and know more about it. ଏହା ସମ୍ପର୍କରେ ଅଧିକ ଜାଣିବା। ତେବେ ଆମେ ଷ୍ଟୋରିଟିକୁ ପଢ଼ିବା। SGP 1. Once upon a time, ଏକଦା ବା ଥରେ, there lived three brothers in Kathiawada. କାଠିଆୱାଡ଼ାରେ ବା କାଠିଆୱାଡ଼ା ଗୋଟେ ଜାଗା ଆନୁମାନିକ ଗୁଜୁରାଟର। କାଠିଆୱାଡ଼ାରେ ତିନି ଜଣ ଭାଇ ବାସ କରୁଥିଲେ। ପିଲାମାନେ, ଏକଦା କାଠିଆୱାଡ଼ାରେ ତିନି ଜଣ ଭାଇ ବାସ କରୁଥିଲେ। They could see, ସେମାନେ ଦେଖିପାରୁଥିଲେ, better than anyone else in the world. ପୃଥିବୀରେ ଅନ୍ୟମାନଙ୍କ ଠାରୁ ଖୁବ୍ ଭଲ ଦେଖିପାରୁଥିଲେ। ବାକ୍ୟଟି କ'ଣ ହେଲା? ସେମାନେ ପୃଥିବୀର ଅନ୍ୟମାନଙ୍କ ଠାରୁ ଖୁବ୍ ଭଲ ଦେଖିପାରୁଥିଲେ। ଦ ୟଙ୍ଗେଷ୍ଟ ବ୍ରଦର, ସବୁଠୁ ସାନ ଭାଇ, ହେଡ୍ ଥିଲା, ଭେରି ପାୱାରଫୁଲ୍ ଆଇଜ୍, ବହୁତ ଶକ୍ତିଶାଳୀ ଆଖି ବା ତୀକ୍ଷ୍ଣ ଆଖି ବା ଶକ୍ତିଶାଳୀ ଆମେ କହିବା। ତେଣୁ ସବୁଠୁ ସାନ ଭାଇର ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ ଆଖି ଥିଲା। He could see a chocolate, ସେ ଗୋଟେ ଚକୋଲେଟ୍କୁ ଦେଖିପାରୁଥିଲା, କେପ୍ଟ ଇନ୍ ଏ ପର୍ସ, ଗୋଟେ ପର୍ସ ଭିତରେ ଥାଇ, ଇନସାଇଡ଼୍ his friends pocket, ତାର ସାଙ୍ଗର ପକେଟ୍ ଭିତରେ। ଦେଖ ପିଲାମାନେ, ବାକ୍ୟଟି ଆଉଥରେ କହିଦେଉଛି। ସେ ତାର ସାଙ୍ଗର ପକେଟ୍ରେ ଗୋଟେ ମୁଣା ଭିତରେ, ପର୍ସ ଭିତରେ ଗୋଟେ ଚକୋଲେଟ୍ଟେ ଥାଇ ବା ଥିଲେ ତାକୁ ସେ ଦେଖିପାରୁଥିଲା। ମାନେ ସାଙ୍ଗର ପକେଟ୍ରେ ଥିବ, ପୁଣି ପର୍ସ ଭିତରେ ଥିବ, ଲୁଚିକି ଗୋଟେ ଚକୋଲେଟ୍କୁ ସେ ଦେଖିପାରୁଥିଲା। ଦ ସେକେଣ୍ଡ ବ୍ରଦର, ଦ୍ୱିତୀୟ ଭାଇ, ହେଡ୍ ଏକ୍ସଟ୍ରା ପାୱାରଫୁଲ୍ ଆଇଜ୍। ଦ୍ୱିତୀୟ ଭାଇର ଥିଲା, ଏଇ ଟୋଟାଲଟା ଇୟା। ଦ ସେକେଣ୍ଡ ବ୍ରଦର ହେଡ୍ ମାନେ ଦ୍ୱିତୀୟ ଭାଇର ଥିଲା, ଏକ୍ସଟ୍ରା ପାୱାରଫୁଲ୍ ଆଇଜ୍, ଅତିରିକ୍ତ, ଏକ୍ସଟ୍ରା ଶକ୍ତିଶାଳୀ ଆଖି ଥିଲା। ଅର୍ଥାତ୍ ଦ୍ୱିତୀୟ ଭାଇର ଶକ୍ତିଶାଳୀ, ଅତିରିକ୍ତ ଶକ୍ତିଶାଳୀ ଆଖି ଥିଲା, ଆଖି ଦୁଇଟି ଥିଲା, ଆଇଜ୍ ଅଛି ନା। He could see the eggs inside a hen. He could see, ସେ ଦେଖିପାରୁଥିଲା, ଦ ଏଗ୍ସ, ଅଣ୍ଡା ଗୁଡ଼ିକୁ, ଇନସାଇଡ୍ ଏ ହେନ୍, ଗୋଟିଏ ମାଇ କୁକୁଡ଼ାର ପେଟ ଭିତରେ ଅଣ୍ଡା ଥାଏ ନା, ଦେଖିପାରୁଥିଲା। ଅର୍ଥାତ୍ ସେ ଗୋଟେ ମାଇ କୁକୁଡ଼ା ଭିତରେ ଥିବା ଅଣ୍ଡାକୁ ଦେଖିପାରୁଥିଲା। ଦ ଓଲ୍ଡେଷ୍ଟ ବ୍ରଦର, ସବୁଠାରୁ ବଡ଼ ଭାଇ ଯିଏ, had super extra powerful eyes. The oldest brother had, ସବୁଠାରୁ ବଡ଼ ଭାଇର ଥିଲା କ'ଣ? ଅତ୍ୟଧିକ, ଅତିରିକ୍ତ ଶକ୍ତିଶାଳୀ ଆଖି ତା ପାଖରେ ଥିଲା। ମାନେ ବହୁତ ତୀକ୍ଷ୍ଣ ଚକ୍ଷୁ ତାର ଥିଲା ଯୋଡ଼ିଏ। କାହାର? ବଡ଼ ଭାଇର। ହି could C, ସେ ଦେଖିପାରୁଥିଲା, through seven walls even in a dark night. ଗୋଟେ ଅନ୍ଧାର ରାତିରେ, ଇନ୍ ଏ ଡାର୍କ ନାଇଟ୍, ଏପରିକି ଇଭେନ୍ ଅର୍ଥାତ୍ ଗୋଟେ ଅନ୍ଧାର ରାତିରେ, ଏପରିକି ଗୋଟେ ଅନ୍ଧାର ରାତିରେ ସେ ସାତଟା କାନ୍ଥ ମଧ୍ୟ ଦେଇ ଦେଖିପାରୁଥିଲା। ମାନେ ସାତଟା କାନ୍ଥ ସେପଟରେ ଅନ୍ଧାରରେ କିଛି ବି ଥାଉ ସେ ଦେଖିପାରୁଥିଲା। ଏପରି ତା ପାଖରେ ସୁପର ଏକ୍ସଟ୍ରା ପାୱାରଫୁଲ୍ ଆଇଜ୍ ଥିଲା। When the king of Kathiawada heard about those three brothers, ଏଇ ସେଇ ତିନି ଜଣଙ୍କ ଭାଇଙ୍କ ବିଷୟରେ ଯେତେବେଳେ କାଠିଆବାଡ଼ାର ରାଜା ଜାଣିଲେ, ହି ମେଡ୍ ଦେମ୍, ସେ ସେମାନଙ୍କୁ କଲେ, his royal guards, ତାଙ୍କର ରାଜକୀୟ କ'ଣ ଜଗୁଆଳି କଲେ, ଅର୍ଥାତ ରାଜାଙ୍କର ଜଗୁଆଳି ସେ କଲେ, ମୁଖ୍ୟ ଜଗୁଆଳି। ରୟାଲ ଗାର୍ଡ଼ସ୍ ବି ରାଜକୀୟ, ରାଜା ଘରେ କଲେ ନା, ସେଥିପାଇଁ। ହି ୱାଜ୍ ସିଓର that, ସେ ସୁନିଶ୍ଚିତ ଥିଲେ ଯେ, he was sure that nobody could steal anything, କେହି ଜଣେ ବି ଚୋରି କରିପାରିବ ନାହିଁ କିଛି ବି, ଫ୍ରମ୍ his palace, ତାଙ୍କ ରାଜାପ୍ରାସାଦରୁ। ଅର୍ଥାତ୍ ରାଜାପ୍ରାସାଦରୁ କେହି ହେଲେ କିଛି ଆଉ ଚୋରି କରି ନେବେ ନାହିଁ ବୋଲି ସେ ସୁନିଶ୍ଚିତ ଥିଲେ। କିଏ ସେମାନେ? ରାଜା। ହି ସେଡ୍ that, ସେ କହିଲେ ଯେ, he would give a gold medal, ସେ ଗୋଟିଏ ସ୍ୱର୍ଣ୍ଣ ପଦକ ଦେବେ, ଟୁ the man, ସେଇ ଲୋକଟିକୁ, who could fool all the three guards, ଯିଏକି ଏଇ ତିନି ଜଣ ଗାର୍ଡ଼ସକୁ, ଜଗୁଆଳିକୁ ବୋକା କରିଦେବ। ଏଇ ଯେ ଏଠି ଆମେ କହିବା ହି ସେଡ୍ ମାନେ ଏଠି ଘୋଷଣା କଲେ, କାହିଁକିନା ଗୋଟେ ପଦକ ପାଇଁ ନା। ତେଣୁ ସେ ଘୋଷଣା କଲେ ଯେ ଯେଉଁ ଲୋକ ଏଇ ତିନି ଜଣ ଜଗୁଆଳିଙ୍କୁ ବୋକା ବନେଇଦେବ, ଠକେଇଦେବ, ତାଙ୍କୁ ସେ ଗୋଟେ ସ୍ୱର୍ଣ୍ଣ ପଦକ ଉପହାର ଦେବେ ବା ସ୍ୱର୍ଣ୍ଣ ପଦକ ଦେବେ। ତେବେ ଦେଖିବା ପିଲାମାନେ, ନେକ୍ସଟ କ'ଣ ଅଛି। ତେବେ ଆମେ SGP 2 ଦେଖିବା। Many people came to fool the guards. ଅନେକ ଲୋକ ଏଇ ଜଗୁଆଳିଙ୍କୁ ବୋକା କରିବାକୁ ଆସିଲେ। They came in the guise of different animals. ଭିନ୍ନ ଭିନ୍ନ ପ୍ରାଣୀର ଛଦ୍ମବେଶରେ। ଇନ୍ the guise, ସେମାନେ ଭିନ୍ନ ଭିନ୍ନ ପ୍ରାଣୀମାନଙ୍କର, ପଶୁମାନଙ୍କର ଛଦ୍ମବେଶରେ ଆସିଲେ। Came. Some of them came, କେତେକ ଆସିଲେ, ସେମାନଙ୍କ ଭିତରୁ କେତେକ ଆସିଲେ, in the guise of the, guise ମାନେ ଛଦ୍ମବେଶ, of the king's uncles and aunties. ରାଜାଙ୍କର ଦାଦା ହଉ, ଦାଦା ଖୁଡ଼ି କିମ୍ବା ଦାଦା ହେଇପାରିବ, ମାଉସୀ ହେଇପାରିବ। ଆଣ୍ଟିଜ୍ ମାନେ ଅଙ୍କଲ୍ସ ଆଣ୍ଡ ଆଣ୍ଟିଜ୍ ରୂପରେ ରାଜାଙ୍କର ଦାଦା ହଉ କି ଖୁଡ଼ି କିମ୍ବା ଦାଦା, ମାଉସୀ ଏଇର ଛଦ୍ମବେଶରେ ସେମାନଙ୍କ ଭିତରୁ କେତେକ ଆସିଲେ। ବଟ୍ the guards, କିନ୍ତୁ ଜଗୁଆଳିମାନେ, could see through their disguise. ସେମାନଙ୍କର ଛଦ୍ମବେଶ ଦେଇ, ତାଙ୍କ ଭିତରେ ଦେଇ ଜଗୁଆଳିମାନେ ତାଙ୍କୁ ଦେଖିଦେଲେ। ଦ ଗାର୍ଡ଼ could C, ଦେଖିପାରିଲେ, କିନ୍ତୁ ଜଗୁଆଳିମାନେ ତାଙ୍କର ଛଦ୍ମବେଶରେ ସେମାନଙ୍କୁ ଦେଖିପାରିଲେ। Nobody could get the gold medal. କେହି ଜଣେ ବି ସ୍ୱର୍ଣ୍ଣ ପଦକ ପାଇପାରିଲେ ନାହିଁ। As more and more people failed, ଯେତେ ଅଧିକରୁ ଅଧିକ ଲୋକ ଅସଫଳ ହେଲେ, as more and more people, ଯେତେ ଅଧିକରୁ ଅଧିକ ଲୋକ ଅସଫଳ ହେଲେ, the three guards became famous. ଏ ତିନି ଜଣ ଜଗୁଆଳି ପ୍ରସିଦ୍ଧ ହୋଇଗଲେ। When the three brothers became very famous, ଯେତେବେଳେ ତିନି ଜଣ ଭାଇ ବହୁତ ପ୍ରସିଦ୍ଧ ହୋଇଗଲେ। ଦେଖ ପିଲାମାନେ, ଡଟ୍ ଯେଉଁଠି ମାରୁଛନ୍ତି ତାକୁ ଧ୍ୟାନ ଦିଅ, ତାର ମାନେ ହିଁ କହିଦେଉଛି। They did not know, ସେମାନେ ଜାଣିଲେ ନାହିଁ, how to behave, କିପରି ବ୍ୟବହାର ଲୋକଙ୍କୁ କରାଯିବ, କିପରି ବ୍ୟବହାର କରାଯିବ, ଆଚରଣ କରାଯିବ, ଏ କଥା ଆଉ ଜାଣିଲେ ନାହିଁ। କେତେବେଳେ ପିଲାମାନେ? ଯେତେବେଳେ ସେମାନେ ବହୁତ ପ୍ରସିଦ୍ଧ ହୋଇଗଲେ। They looked angry and proud. ସେମାନେ ସବୁବେଳେ କେମିତି ଦେଖାଗଲେ? ସେମାନେ କ୍ରୋଧିତ ଏବଂ ଗର୍ବୀ ଦେଖାଗଲେ, ଗର୍ବୀ ଦେଖାଗଲେ। They became rude and cruel. ସେମାନେ ରୁଡ୍ ମାନେ ଆମେ କ'ଣ କହିବା? ରୁଡ୍ର ଅର୍ଥ ହେଉଛି ଅସଭ୍ୟ, ଅଭଦ୍ର କହିପାରିବା, କିମ୍ବା ତାଙ୍କର ସ୍ୱଭାବଟା କ୍ରୂର ହେଇଗଲା, କ୍ରୂର ସ୍ୱଭାବ। ଆଣ୍ଡ କ୍ରୁଏଲ୍ ମାନେ ନିଷ୍ଠୁର। ତେଣୁ ସେମାନେ ଅଭଦ୍ର ବା ଅସଭ୍ୟ ଏବଂ ନିଷ୍ଠୁର ହୋଇଗଲେ। They did not smile at all. At all ମାନେ ଆଦୌ। ତେଣୁ ସେମାନେ ଆଦୌ ଟିକେ ସ୍ମିତ ହାସ୍ୟ ବି କଲେ ନାହିଁ, ଟିକେ ହସିଲେ ନାହିଁ। They only shouted at others. ଅନ୍ୟମାନଙ୍କ ପ୍ରତି, ଏଟ୍ ଅଦର୍ସ ଖାଲି କେବଳ ବା ଖାଲି କହିଲି କିମ୍ବା କେବଳ ଚିତ୍କାର କଲେ, ଜୋର ଜୋର ପାଟି କଲେ। ସେମାନେ ଏ ଯେଉଁ ତିନି ଭାଇ ନା, ଖାଲି ଅନ୍ୟ ପ୍ରତି କ'ଣ କଲେ? ଖାଲି ଚିଲେଇଲେ, ଚିତ୍କାର କଲେ। ଦେଖିବା SGP 3 ଏବେ। SGP 3 ଏବେ ଦେଖିବା। A little boy Gopi wanted to teach the three brothers a lesson. ଗୋଟେ ଛୋଟ ବାଳକ ଗୋପୀ, ଗୋପୀ ନାମକ ଗୋଟେ ଛୋଟ ବାଳକ, ତା ଅର୍ଥ ଏଇଆ, ୱାଣ୍ଟେଡ଼ ଚାହିଁଲା, to teach a lesson. Teach a lesson ମାନେ ଶିକ୍ଷା ଦେବା। ତେଣୁ ଟୁ ଟିଚ୍ ଏ ଲେସନ୍ ଗୋଟେ ଶିକ୍ଷା ଦେବାକୁ ଚାହିଁଲା।
ଗୋପୀ ଯେ ଗୋଟେ ଛୋଟ ବାଳକ। ଦ ଥ୍ରୀ ବ୍ରଦର୍ସ, ତିନି ଭାଇକୁ, ଅର୍ଥାତ୍ ତିନି ଭାଇକୁ ଗୋଟେ ଛୋଟ ବାଳକ ଗୋପୀ ଗୋଟେ ଶିକ୍ଷା ଦେବାକୁ ଚାହିଁଲା, ତାକୁ ପାନେ ଦେବା ପାଇଁ ଚାହିଁଲା, ଯେଉଁ କୁହନ୍ତିନି। He was studying in the same class as the prince. Prince ମାନେ ରାଜକୁମାର। ଷ୍ଟଡ଼ିଂ, he was studying ମାନେ ସେ ପଢ଼ୁଥିଲା। He was studying in the same class, ଏକା ଶ୍ରେଣୀରେ। ରାଜକୁମାର ଯେଉଁ ଶ୍ରେଣୀରେ ପଢ଼ୁଥିଲେ, ସେ ମଧ୍ୟ ସେଇ ଶ୍ରେଣୀରେ, ଅର୍ଥାତ୍ ରାଜକୁମାରଙ୍କ ସହିତ ସେ ଏକା କ୍ଲାସ୍ରେ ପଢ଼ୁଥିଲେ। He came to the palace almost every day. ସେ ଆସୁଥିଲେ, ଟୁ the palace ମାନେ ରାଜପ୍ରାସାଦକୁ, ଅଲମୋଷ୍ଟ ପ୍ରାୟ, ଏଭ୍ରି ଡେ ପ୍ରତିଦିନ, ସବୁଦିନ, ସବୁଦିନ ସେ ପ୍ରାୟ ରାଜା ପ୍ରାସାଦକୁ ଆସୁଥିଲେ। କାହିଁକି ପିଲାମାନେ? କାରଣ ସେ କ୍ଲାସମେଟ୍ ଥିଲା, ସାଙ୍ଗ ଥିଲା। ୱାନ୍ ଆଫ୍ଟରନୁନ୍, ଦିନେ ଅପରାହ୍ନରେ, when Gopi was returning home, ଯେତେବେଳେ ଗୋପୀ ଘରକୁ ଫେରୁଥିଲା, he came pushing a little cart. ସେ କ'ଣ କରୁଥିଲା? ହି କେମ୍, ସେ ଆସିଲା, ପୁସିଂ ଏ ଲିଟିଲ୍ କାର୍ଟ, ଗୋଟେ ଛୋଟ ଗାଡ଼ି, ଠେଲା ଗାଡ଼ିକୁ ଠେଲି ଠେଲି ଆସିଲା, ଫିଲ୍ଡ ୱିଥ୍ ଡ୍ରାଏ ଲିଭ୍ସ, ଶୁଷ୍କ ପତ୍ରରେ ଭରପୁରା ଥିବା ବା ପୂର୍ଣ୍ଣ ଥିବା ଗୋଟେ ଠେଲା ଗାଡ଼ିକି ସେ କ'ଣ ଠେଲି ଠେଲି ଆସିଲା। ତେବେ ପୁରା ବାକ୍ୟଟା ଆଉଥରେ କହିଦେଉଛି। ଦିନେ ଅପରାହ୍ନରେ ଗୋପୀ ଯେତେବେଳେ ଘରକୁ ଫେରୁଥିଲା, ଶୁଖିଲା ପତ୍ରରେ ପୂର୍ଣ୍ଣ ଥିବା ଗୋଟେ ଛୋଟ ଠେଲା ଗାଡ଼ିକୁ ଠେଲି ଠେଲି ଆସିଲା। The youngest brother was at the gate. At the gate ମାନେ ଫାଟକ ପାଖରେ। ସବୁଠୁ ସାନ ଭାଇଟି ଫାଟକ ପାଖରେ ଥିଲା। ହି ସେଡ୍, ସେ କହିଲା, "Just a minute", ଗୋଟେ ମୁହୂର୍ତ୍ତ, ଗୋଟେ ମୁହୂର୍ତ୍ତ ଟିକେ ରୁହ। ଏଇ ଅର୍ଥରେ କହିଲା, ଟିକେ ମୁହୂର୍ତ୍ତ ସମୟ ଦିଅ, ଟିକେ ରୁହ, ଏମିତି। Just a minute. Gopi, ଗୋପୀ, ଟିକେ ଗୋଟେ ମୁହୂର୍ତ୍ତ ରୁହ। Is there anything hidden under the leaves? ପତ୍ର ତଳେ କିଛି ଜିନିଷ ଲୁଚା ହେଇଛି କି ପଚାରିଲେ। Let me see through the leaves. ପତ୍ର ମଧ୍ୟ ଦେଇ ମୋତେ ଦେଖିବାକୁ ଦିଅ। Let me see, ମୋତେ ଦେଖିବାକୁ ଦିଅ। He used his very powerful eyes. ସେ ତାଙ୍କର ବହୁତ ଶକ୍ତିଶାଳୀ ଆଖି, ତା ପାଖରେ ତ ଏଇ ଆଖି ଥିଲା ନା, ଭେରି ପାୱାରଫୁଲ୍ ଆଇଜ୍, ତାକୁ ସେ ବ୍ୟବହାର କଲା। ସେ ତାଙ୍କର ଶକ୍ତିଶାଳୀ ଆଖିକୁ ବ୍ୟବହାର କଲା। ଆଣ୍ଡ ଲୁକ୍ଡ କେୟାରଫୁଲି, ଏବଂ ଯତ୍ନପୂର୍ବକ ଚାହିଁଲା, ଦେଖିଲା। But he found nothing under the leaves. ପତ୍ର ତଳେ ସେ କିଛି ବି ପାଇଲା ନାହିଁ। ନଥିଙ୍ଗ ମାନେ କିଛି ନୁହେଁ। He allowed Gopi to go. ସେ ଗୋପୀକୁ ଯିବାକୁ ଦେଲା, ଯିବାକୁ ଅନୁମତି ଦେଲା। And wrote in the guard's book. Guard ବୁକ୍ରେ, ଜଗୁଆଳି ବହିରେ ସେ ଲେଖିଦେଲେ, "Gopi took a load of dry leaves." ଗୋପୀ ଗୋଟେ ଶୁଖିଲା ପତ୍ରର ବୋଝ ନେଇକି ଗଲା ବା ବୋଝ ନେଲା, ଟୁକ୍ ଲେଖା ହେଇଛି। The next day, ତା ପରଦିନ, ଗୋପୀ ୱେଣ୍ଟ ଆଉଟ୍, ବାହାରକୁ ଆସିଲା, ୱିଥ୍ ଏ କାର୍ଟ, ଗୋଟେ ସେଇ ଠେଲା ଗାଡ଼ି, ଫୁଲ୍ ଅଫ୍ ଗ୍ରାସ୍, ଘାସ ପୂର୍ଣ୍ଣ ଗୋଟେ ଠେଲା ଗାଡ଼ି ଧରି ତା ପରଦିନ ଗୋପୀ ପୁଣି ବାହାର, ଗୋପୀ ଆସିଲା ବାହାରକୁ। The second brother, ଦ୍ୱିତୀୟ ଭାଇ, used his extra powerful eyes, ତାଙ୍କର ଅତିରିକ୍ତ ଶକ୍ତିଶାଳୀ ଆଖିକୁ ବ୍ୟବହାର କଲେ, and found nothing under the load of grass. ଘାସ ବୋଝ ତଳେ କିଛି ବି ପାଇଲେ ନାହିଁ। He allowed Gopi to go. ସେ ଗୋପୀକୁ ଯିବାକୁ, ଟୁ ଗୋ, ଅନୁମତି ଦେଲେ। And wrote in the guard's book, ଜଗୁଆଳି ବହିରେ ଲେଖିଦେଲେ, ଲେଖିଲେ, "Gopi took a load of grass." ଗୋପୀ ଗୋଟେ ଘାସ ବୋଝେଇ, ଗୋଟେ ଘାସ ବୋଝ ନେଲା। ଦ ଥାର୍ଡ଼ ଡେ, ତୃତୀୟ ଦିନ, ଗୋପୀ ୱେଣ୍ଟ ହୋମ୍, ଘରକୁ ଗଲା, with a cart loaded with sand. ବାଲିର ବୋଝରେ ଗୋଟେ ଠେଲା ଗାଡ଼ି ସହିତ ଗୋପୀ ତୃତୀୟ ଦିନ ଘରକୁ ଗଲା। ଏ ବାକ୍ୟର ଅର୍ଥ, the third brother used his super extra powerful eyes. ତୃତୀୟ ଭାଇ ତାଙ୍କର ଅତ୍ୟଧିକ ଅତି ଶକ୍ତିଶାଳୀ ଆଖି ଗୁଡ଼ିକୁ ବ୍ୟବହାର କଲେ, and found nothing in the load of sand. ବାଲିର ବୋଝରେ କିଛି ପାଇଲେ ନାହିଁ। He allowed Gopi to go. ଗୋପୀକୁ ଯିବାକୁ ଅନୁମତି ଦେଲେ, and wrote in the guard's book, ଏବଂ ଜଗୁଆଳି ବହିରେ ଲେଖିଲେ, "Gopi took a load of sand." ଗୋଟେ, ଆଚ୍ଛା, ଗୋପୀ କ'ଣ କଲା ନା ବାଲିର ବୋଝ ନେଲା, ଏତିକି ଲେଖିଦେଲା। SGP 4 ଦେଖିବା ପିଲାମାନେ। 7ରେ ଅଛି ନା, ଥିଙ୍ଗସ୍ କଣ୍ଟିନ୍ୟୁଡ୍, ସବୁକିଛି ଏମିତି ଚାଲିଲା, like this day after day, ଦିନ ପରେ ଦିନ ଏପରି କାମ ଚାଲିଲା, ଏପରି ଜିନିଷ ଚାଲିଲା। Gopi would come to the gate with loads of unnecessary things like weeds, old tin cans, plastic bottles and coconut shells. ଆର ପେଜ୍ରେ ଅଛି ପିଲାମାନେ, ପଢ଼ିଦେଲି ଆଗୁତୁରା। ତେଣୁ Gopi would come to the gate. ଗୋପୀ ଫାଟକ ନିକଟରୁ ଆସିଲା, ଆସେ, with loads of unnecessary things, ଅନାବଶ୍ୟକ ଜିନିଷ ଗୁଡ଼ାକର ବୋଝ ନେଇକି, ଯେପରିକି ଅନାବନା ଘାସ ପତ୍ର, ୱିଡ୍ସ, ଓଲ୍ଡ ଟିନ୍ କ୍ୟାନ୍ସ ମାନେ ପୁରୁଣା ଟିଣ ପାତ୍ର ସବୁ, ପ୍ଲାଷ୍ଟିକ୍ ବଟଲ୍ସ ଏବଂ କୋକୋନଟ୍ ସେଲ୍ ମାନେ ପିଲାମାନେ ଦେଖେଇଦେବି, ଆର ପେଜ୍ରେ ଅଛି। କୋକୋନଟ୍ ସେଲ୍ସ ମାନେ ଯେଉଁ ନଡ଼ିଆ ଖୋପି କୁହନ୍ତି ନା, ନଡ଼ିଆ ଯେଉଁ ତାର ଯେଉଁ ସଢ଼େଇଟା, ସେଇ ସବୁର ଅନାବନା ଜିନିଷର ବୋଝ ନେଇକି ଫାଟକ ନିକଟକୁ ଗୋପୀ ଆସିଲା। ଦେଖ ପିଲାମାନେ, ଏଇ କୋକୋନଟ୍ ସେଲ୍ସ ବିଷୟରେ କହିସାରିଛି। ଆଚ୍ଛା, ଯେଉଁ ସଢ଼େଇ ଯେଉଁ କୁହନ୍ତି ନା, ନଡ଼ିଆର ସଢ଼େଇ ଯେଉଁ ଉପର ଚୋପାଟା। The guards would just write it down in the guards' book. ଯେଉଁ ଜଗୁଆଳିମାନେ କେବଳ କ'ଣ କରନ୍ତି? ରାଇଟ୍ ଇଟ୍ ଡାଉନ୍। ଏଇ ଯେଉଁ ଅନାବନା ଜିନିଷ ସବୁ ନେଇକି ଆସୁଥିଲା ଅନନେସେସରି, ତାକୁ ସେ ରାଇଟ୍ ଡାଉନ୍ ମାନେ ଲେଖି ଦେଉଥିଲା ଜଗୁଆଳିଙ୍କ ବହିରେ। And let Gopi go home. ଏବଂ ଗୋପୀକୁ ଘରକୁ ଯିବାକୁ ଦେଉଥିଲେ। ଆଫ୍ଟର ଏ ମନ୍ଥ, ଗୋଟେ ମାସ ପରେ, Gopi asked to see the king. ଗୋପୀ ରାଜାଙ୍କୁ ସାକ୍ଷାତ କରିବାକୁ, ଭେଟିବାକୁ କହିଲା। ପ୍ଲିଜ୍ your ମାଜେଷ୍ଟି, ମଣିମା, ମାଜେଷ୍ଟି ହଜୁର, ମଣିମା ଏସବୁ କୁହନ୍ତି। I have fooled your three new guards. ମୁଁ ଆପଣଙ୍କର ତିନି ଜଣ ନୂଆ ଜଗୁଆଳିଙ୍କୁ ବୋକା କରିଛି, କରିସାରିଛି। Have ଲେଖା ହେଇଛି ନା। They were so busy, ସେମାନେ ବ୍ୟସ୍ତ ରହୁଥିଲେ, ଚେକିଂ ୱର୍ଥଲେସ୍ ଥିଙ୍ଗସ୍, ଯେଉଁଗୁଡ଼ାକ ମୂଲ୍ୟ ନାହିଁ, ମୂଲ୍ୟହୀନ ଜିନିଷର ଚେକିଂରେ ବ୍ୟସ୍ତ ରହୁଥିଲେ, that they failed to see the important things I took from the palace. ମୁଁ ରାଜପ୍ରସାଦରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ନେଲି, ସେସବୁ ଦେଖିବାକୁ ସେମାନେ ଅସଫଳ ଥିଲେ। ସେମାନେ ଖାଲି ୱର୍ଥଲେସ୍ ଥିଙ୍ଗସ୍ ଗୁଡ଼ାକ ଚେକ୍ କରୁଥିଲେ, ଅର୍ଥାତ୍ ଯେଉଁଗୁଡ଼ାକର ମୂଲ୍ୟହୀନ ଜିନିଷକୁ ସେମାନେ ଚେକ୍ କରୁଥିଲେ। ଚେକିଂ ମାନେ ତନଖି କରିବା। ଅର୍ଥାତ୍ ସେମାନେ ୱର୍ଥଲେସ୍ ଥିଙ୍ଗସ୍, ଯେଉଁଗୁଡ଼ାକ ମୂଲ୍ୟହୀନ ଜିନିଷକୁ ତନଖିବାରେ ବ୍ୟସ୍ତ ରହୁଥିଲେ ଯେ ସେମାନେ ମୁଁ ଯେଉଁ ଆପଣଙ୍କ କ'ଣ ଯେଉଁ ରାଜପ୍ରସାଦରୁ ନେଲି ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାକୁ ଦେଖିବାକୁ ସେମାନେ ଅସଫଳ ହେଲେ। ଦେଖ ପିଲାମାନେ, ଗୋପୀ ସବୁ କ'ଣ କରୁଛି? ବହୁତ ସାରା ଏଇ ଯେଉଁ କାର୍ଡ଼ସ୍ ଗୁଡ଼ାକ ଆଣିକି ଗଦା କରିଛି। ଏବେ ଦେଖିବା ଆଗରେ କ'ଣ ଅଛି। The king went to Gopi's house. ରାଜା ଗୋପୀର ଘରକୁ ଗଲେ। What did he see there? ସେଠାରେ ସେ କ'ଣ ଦେଖିଲେ? Gopi's house was full of little push carts. ଗୋପୀର ଘର ପୁରା ପୂର୍ଣ୍ଣ ଥିଲା କେଉଁଠି? ଛୋଟ ଛୋଟ ଠେଲା ଗାଡ଼ିରେ ପୂର୍ଣ୍ଣ ଥିଲା ଗୋପୀର ଘର। Your Majesty, Manima, I took all these carts from your store rooms. ଆପଣଙ୍କର ଗନ୍ତା ଘରୁ, ଷ୍ଟୋର୍ ରୁମ୍ସ, ଗନ୍ତା ଘରୁ ମୁଁ ଏ ସବୁ ଯାକ ଯେଉଁ ଠେଲା ଗାଡ଼ିକୁ ଆଣିଲି। I took them right past the royal guards. ମୁଁ ସେସବୁ ଆଣିଲି, ସେଗୁଡ଼ିକ ଆଣିଲି ରାଇଟ୍ ପାଷ୍ଟ, ଠିକ୍ ସମ୍ମୁଖରେ, ତାଙ୍କରି ସମ୍ମୁଖରେ, ଦ ରୟାଲ ଗାର୍ଡ଼ସ୍ ଅର୍ଥାତ୍ ରାଜକୀୟ ବା ରାଜା ଘରର ଜଗୁଆଳିଙ୍କର ସାମ୍ନାରେ, ତାଙ୍କରି ଆଗରେ ମୁଁ ସେମାନଙ୍କୁ ଆଣିଛି ବା ଏଇ ଯେଉଁ ପୁସ୍ କାର୍ଟସ୍ ଗୁଡ଼ାକ, କାର୍ଟ ଗୁଡ଼ା ମୁଁ ସବୁ ଆଣିଛି ବୋଲି କହିଲା। କହିଲା, ମୁଁ ସେସବୁ ରୟାଲ ଗାର୍ଡ଼ସଙ୍କ ସାମ୍ନାରେ ହିଁ ଦେଇକି ଆଣିଛି, ଏ କଥା କହିଲା, ଆଣିଲି। The king was happy with the clever boy. ତେଣୁ the king was happy with the clever boy. ରାଜା ଏଇ ଚତୁର ବାଳକ ଉପରେ ବହୁତ ଖୁସି ହେଲେ। He gave him a gold medal. ସେ ତାକୁ କ'ଣ କଲେ? ଗୋଟେ ସୁନା ସ୍ୱର୍ଣ୍ଣ ପଦକ, ଗୋଲ୍ଡ ସ୍ୱର୍ଣ୍ଣ ପଦକ ଦେଲେ। The three brothers were ashamed. ତିନି ଜଣ ଭାଇ ଲଜ୍ଜିତ ହେଲେ। They became well behaved. ସେମାନେ ଏବେ ସମସ୍ତଙ୍କୁ ଭଲ ବ୍ୟବହାର କରିବା ଆରମ୍ଭ କଲେ। ଆଣ୍ଡ କାଇଣ୍ଡ ଆଫ୍ଟରୱାର୍ଡ଼ସ୍, ଅର୍ଥାତ୍ ୟା ପରଠାରୁ ସେମାନେ ଅନ୍ୟ ପ୍ରତି ଦୟାଳୁ ହେଲେ ଆଉ ଶିଷ୍ଟ ବ୍ୟବହାର, ଭଲ ବ୍ୟବହାର, ବ୍ୟବହାରୀ ବନିଗଲେ। ଅର୍ଥାତ୍ ଭଦ୍ର ବ୍ୟବହାର ସହିତ ଅନ୍ୟ ପ୍ରତି ଦୟାଳୁ ଭାବ କରିବା ଏବେ ସେମାନେ ବନିଗଲେ। ଅର୍ଥାତ୍ they became well behaved, ସେମାନେ ଏବେ ଭଲ ବ୍ୟବହାର ଶିଖିଲେ। ଆଣ୍ଡ କାଇଣ୍ଡ ଆଫ୍ଟରୱାର୍ଡ଼ସ୍, ତାପରେ ଦୟାଳୁ ମଧ୍ୟ ହେଇଛନ୍ତି ୟା ପରଠାରୁ, ଅର୍ଥାତ୍ ଏଇ ଯେଉଁ ତାଙ୍କୁ ଠକେଇ ଦେଲେ ନା, ତା ପରଠାରୁ। ତେଣୁ ଦେଖିଲ ପିଲାମାନେ, କିପରି ଗୋପୀ ଏଇ ଯେଉଁ ଗର୍ବ ଅହଙ୍କାରକୁ ଭାଙ୍ଗି ତାଙ୍କୁ କେମିତି ଗୋଟେ ଶିକ୍ଷା ଦେଇଦେଲା। ତେବେ ସେଥିପାଇଁ ଆମେ କେବେ ଆମର କୌଣସି ବିଶେଷ ଗୁଣକୁ ନେଇକି ଏତେ ଗର୍ବ ଅହଙ୍କାର କରିବା ଉଚିତ ନୁହେଁ। ଆଚ୍ଛା, ଷ୍ଟୋରିଟି କିପରି ଲାଗିଲା? ସମସ୍ତେ ଲାଇକ୍ କମେଣ୍ଟ କରିବାକୁ ଭୁଲିବନି, ବାକି ସମସ୍ତଙ୍କୁ ସେୟାର କରିବ।
ଆଉ ବିଶେଷ କରି ସବସ୍କ୍ରାଇବ୍ କରିଦେଇଥିବ। ବହୁତ ଉପାଦେୟ ଭିଡ଼ିଓ ଇଂଲିଶ, ମ୍ୟାଥରେ ତୁମେ ପାଇପାରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ।